ଓମ୍ ଶାନ୍ତି। 4/8/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବ୍ରହ୍ମା ହେଉଛନ୍ତି ଅକାଳ ମୂରତ ବାବାଙ୍କର କଥାବାର୍ତ୍ତା ଚଳପ୍ରଚଳ ହେଉଥିବା ଆସନ। ଯେତେବେଳେ ସେ ବ୍ରହ୍ମାଙ୍କ ଶରୀରରେ ଆସନ୍ତି, ତୁମ ବ୍ରାହ୍ମଣମାନଙ୍କୁ ରଚନା କରନ୍ତି। ବ୍ରହ୍ମା ହେଉଛନ୍ତି ଅକାଳ ମୂରତ ବାବାଙ୍କର କଥାବାର୍ତ୍ତା ଚଳପ୍ରଚଳ ହେଉଥିବା ଆସନ। ଯେତେବେଳେ ସେ ବ୍ରହ୍ମାଙ୍କ ଶରୀରରେ ଆସନ୍ତି, ତୁମ ବ୍ରାହ୍ମଣମାନଙ୍କୁ ରଚନା କରନ୍ତି। ପ୍ରଶ୍ନ: ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝି ଠିକ୍ ରୀତିରେ ବୁଝାଇ ପାରିବେ? ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝି ଠିକ୍ ରୀତିରେ ବୁଝାଇ ପାରିବେ? ଉତ୍ତର: ବ୍ରହ୍ମା କିଏ ଏବଂ ସେ ବ୍ରହ୍ମାରୁ ବିଷ୍ଣୁ କିପରି ହେଉଛନ୍ତି? ପ୍ରଜାପିତା ବ୍ରହ୍ମା ଏଠାରେ ଅଛନ୍ତି। ସେ କୌଣସି ଦେବତା ନୁହନ୍ତି। ବ୍ରହ୍ମା ହିଁ ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରିଛନ୍ତି। ଏହି ସବୁ ରହସ୍ୟ ବୁଦ୍ଧିମାନ ସନ୍ତାନମାନେ ହିଁ ବୁଝି ବୁଝାଇ ପାରିବେ। ଅଶ୍ୱାରୋହୀ ଏବଂ ପଦାତିକ ଏଥିରେ ତ ଝାଉଁଳି ପଡ଼ିବେ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ଜଣଙ୍କର ହିଁ ମହିମା ଗାନ କରୁଛନ୍ତି, କିନ୍ତୁ ନା ତାଙ୍କୁ ଜାଣିଛନ୍ତି ନା ତାଙ୍କର ଯଥାର୍ଥ ପରିଚୟକୁ ଜାଣିଛନ୍ତି। ଯଦି ଯଥାର୍ଥ ମହିମାକୁ ଜାଣିଥାନ୍ତେ, ତେବେ ବର୍ଣ୍ଣନା ନିଶ୍ଚୟ କରିଥାନ୍ତେ। ତୁମେମାନେ ଜାଣିଛ, ସର୍ବୋଚ୍ଚ ହେଉଛନ୍ତି ଭଗବାନ। ମୁଖ୍ୟ ହେଉଛି ତାଙ୍କର ଚିତ୍ର। ବ୍ରହ୍ମାଙ୍କର ସନ୍ତାନ ମଧ୍ୟ ଥିବେ ନା? ତୁମେ ସମସ୍ତେ ହେଉଛ ବ୍ରାହ୍ମଣ। ବ୍ରହ୍ମାଙ୍କୁ ମଧ୍ୟ ବ୍ରାହ୍ମଣ ହିଁ ଜାଣିବେ, ଆଉ କେହି ଜାଣିନାହାନ୍ତି। ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କହୁଛନ୍ତି, ଇଏ କିପରି ବ୍ରହ୍ମା ହୋଇପାରିବେ? ବ୍ରହ୍ମାଙ୍କୁ ସୂକ୍ଷ୍ମବତନବାସୀ ରୂପେ ଦେଖାଇଛନ୍ତି। ବାସ୍ତବରେ ପ୍ରଜାପିତା ସୂକ୍ଷ୍ମବତନରେ ରହିପାରିବେ ନାହିଁ। ସେଠାରେ ତ ପ୍ରଜା ରଚନା ହେଉନାହିଁ। ଏହି ସମ୍ବନ୍ଧରେ ତୁମ ସହିତ ବହୁତ ବାଦ ବିବାଦ ମଧ୍ୟ କରୁଛନ୍ତି। ବୁଝାଇବା ଦରକାର, ବ୍ରହ୍ମା ଏବଂ ବ୍ରାହ୍ମଣ ବାସ୍ତବରେ ଅଛନ୍ତି ନା? ଯେପରି ଖ୍ରୀଷ୍ଟଙ୍କଠାରୁ ଖ୍ରୀଷ୍ଟିଆନ ଅକ୍ଷର ବାହାରିଛି, ବୁଦ୍ଧଙ୍କଠାରୁ ବୌଦ୍ଧି, ଇବ୍ରାହିମଙ୍କଠାରୁ ଇସଲାମୀ, ସେହିପରି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ପ୍ରସିଦ୍ଧ ଅଟନ୍ତି। ଆଦିଦେବ ହେଉଛନ୍ତି ବ୍ରହ୍ମା। ବାସ୍ତବରେ ବ୍ରହ୍ମାଙ୍କୁ ଦେବତା ବୋଲି କହିପାରିବା ନାହିଁ। ଏହା ମଧ୍ୟ ଭୁଲ। ଯିଏ ନିଜକୁ ବ୍ରାହ୍ମଣ ବୋଲାଉଛନ୍ତି, ତାଙ୍କୁ ପଚାରିବା ଦରକାର, ବ୍ରହ୍ମା କେଉଁଠାରୁ ଆସିଲେ? କାହାର ରଚନା? ବ୍ରହ୍ମାଙ୍କୁ କିଏ ସୃଷ୍ଟି କରିଛନ୍ତି? ଏକଥା କେବେ କେହି କହିପାରିବେ ନାହିଁ, ଜାଣି ହିଁ ନାହାନ୍ତି। ଏକଥା ମଧ୍ୟ ତୁମେମାନେ ଜାଣିଛ। ଶିବ ବାବାଙ୍କର ଯିଏ ରଥ ଅଟନ୍ତି, ଯେଉଁଥିରେ ସେ ପ୍ରବେଶ କରୁଛନ୍ତି, ଇଏ ହେଉଛନ୍ତି ସେହି ଆତ୍ମା, ଯିଏ ରାଜକୁମାର କୃଷ୍ଣ ହୋଇଥିଲେ। 84 ଜନ୍ମ ପରେ ଇଏ ଆସି ବ୍ରହ୍ମା ହୋଇଛନ୍ତି। ଏହାଙ୍କର ଜନ୍ମପତ୍ରୀର ନାମ ଅଲଗା ଥିବ, କାହିଁକି ନା ସେ ତ ମନୁଷ୍ୟ ଅଟନ୍ତି ନା। ପୁଣି ଏହାଙ୍କ ଶରୀରରେ ପ୍ରବେଶ କରିବା ଦ୍ୱାରା ଏହାଙ୍କ ନାମ ବ୍ରହ୍ମା ରଖିଦେଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ସେହି ବ୍ରହ୍ମା ହେଉଛନ୍ତି ବିଷ୍ଣୁଙ୍କର ରୂପ। ନାରାୟଣ ହେଉଛନ୍ତି ନା, 84 ଜନ୍ମର ଅନ୍ତିମରେ ମଧ୍ୟ ସାଧାରଣ ରଥରେ ଅଛନ୍ତି। ଏହି ଶରୀର ସବୁ ଆତ୍ମାମାନଙ୍କର ରଥ ଅଟେ। ଅକାଳ ମୂରତଙ୍କର ଚଳନ୍ତି ପ୍ରତିମା। ଶିଖ ଲୋକମାନେ ପୁଣି ଅକାଳ ସିଂହାସନ କରିଦେଇଛନ୍ତି। ତାକୁ ଅକାଳ ତଖତ କହନ୍ତି। ଭ୍ରୁକୁଟି ହେଉଛି ଅକାଳ ତଖତ। ସବୁ ଆତ୍ମାମାନେ ହେଉଛନ୍ତି ଅକାଳ ମୂର୍ତ୍ତ। ସର୍ବୋଚ୍ଚ ଭଗବାନଙ୍କୁ ଏହି ରଥ ଆବଶ୍ୟକ ନା? ରଥରେ ପ୍ରବେଶ ହୋଇ ଜ୍ଞାନ ଦେଉଛନ୍ତି। ତାଙ୍କୁ ହିଁ ଜ୍ଞାନସାଗର କୁହାଯାଏ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ନଲେଜଫୁଲର ଅର୍ଥ ଅନ୍ତର୍ଯାମୀ ଅଥବା ସର୍ବଜ୍ଞାତା ନୁହେଁ। ସର୍ବବ୍ୟାପୀର ଅର୍ଥ ଅଲଗା ଏବଂ ସର୍ବଜ୍ଞାତାର ଅର୍ଥ ଅଲଗା ଅଟେ। ମନୁଷ୍ୟ ତ ସବୁ ମିଶାଇ ଯାହା ଆସୁଛି ତାହା କହିଯାଆନ୍ତି। ଏବେ ତୁମେମାନେ ଜାଣୁଛ, ଆମେ ସବୁ ବ୍ରାହ୍ମଣ, ବ୍ରହ୍ମାଙ୍କର ସନ୍ତାନ ଅଟୁ। ଆମର କୂଳ ସବୁଠାରୁ ଶ୍ରେଷ୍ଠ। ଲୋକମାନେ ଦେବତାମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦେଉଛନ୍ତି, କାହିଁକି ନା ସତ୍ୟଯୁଗ ଆଦିରେ ଦେବତା ହୋଇଥିଲେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହୋଇଥାନ୍ତି। ତୁମମାନଙ୍କ ବ୍ୟତୀତ ଏକଥା କେହି ହେଲେ ଜାଣିନାହାନ୍ତି। ସେମାନେ କିପରି ଜାଣିବେ? ସେମାନେ ବ୍ରହ୍ମାଙ୍କୁ ସୂକ୍ଷ୍ମବତନରେ ଅଛନ୍ତି ବୋଲି ଭାବୁଛନ୍ତି। ସ୍ୱତନ୍ତ୍ର ବ୍ରାହ୍ମଣ ରହିଛନ୍ତି, ଯିଏକି ପୂଜା କରିଥାନ୍ତି, ବ୍ରାହ୍ମଣ ଭୋଜନ ଖାଇଥାନ୍ତି। ତୁମେ ତ ବ୍ରାହ୍ମଣ ଭୋଜନ ଆଦି ଖାଉନାହଁ। ବ୍ରହ୍ମାଙ୍କ ରହସ୍ୟ ଏବେ ଭଲ ଭାବରେ ବୁଝାଇବାକୁ ପଡ଼ିବ। କୁହ, ଅନ୍ୟ ସବୁ କଥା ଛାଡ଼ି ଯେଉଁ ବାବାଙ୍କ ଦ୍ୱାରା ପତିତରୁ ପବିତ୍ର ହେଉଛ, ପ୍ରଥମେ ତାଙ୍କୁ ମନେ ପକାଅ, ପରେ ଏହି କଥା ମଧ୍ୟ ବୁଝିଯିବେ। ସାମାନ୍ୟ କଥାରେ ସଂଶୟ ଆସିଲେ ବାବାଙ୍କୁ ହିଁ ଛାଡ଼ି ଦେଉଛନ୍ତି। ପ୍ରଥମ ମୁଖ୍ୟ କଥା ହେଉଛି ବାବା ଓ ସମ୍ପତ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ନିଶ୍ଚୟ କାହା ଶରୀର ମାଧ୍ୟମରେ ଆସିବି ନା। ତାଙ୍କର ନାମ ମଧ୍ୟ ରହିବା ଦରକାର। ପ୍ରଥମେ ତାଙ୍କୁ ଆସି ରଚନା କରୁଛି। ବ୍ରହ୍ମାଙ୍କ ସମ୍ବନ୍ଧରେ ବୁଝାଇବା ପାଇଁ ତୁମର ବହୁତ ବୁଦ୍ଧି ଥିବା ଦରକାର। ଏଭଳି ବୁଝାଇବାରେ ସାଧାରଣ ଆତ୍ମା ଝାଉଁଳି ପଡ଼ୁଛନ୍ତି। ଅବସ୍ଥା ଅନୁସାରେ ବୁଝାଉଛନ୍ତି ନା। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି ନା। ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରୁଥିବାରୁ ନିଶ୍ଚୟ ବ୍ରାହ୍ମଣ ହିଁ ଦରକାର ନା। ପ୍ରଜାପିତା ବ୍ରହ୍ମା ମଧ୍ୟ ଏହିଠାରେ ରହିବା ଦରକାର, ଯାହାଙ୍କ ଦ୍ୱାରା ବ୍ରାହ୍ମଣ ହେବେ। ବ୍ରାହ୍ମଣମାନେ କହୁଛନ୍ତି ଯେ ଆମେ ମଧ୍ୟ ହେଉଛୁ ବ୍ରହ୍ମାଙ୍କ ସନ୍ତାନ। ଭାବୁଛନ୍ତି ପରମ୍ପରାରୁ ଆମର କୂଳ ଚାଲି ଆସିଛି, କିନ୍ତୁ ବ୍ରହ୍ମା କେବେ ଥିଲେ ସେ କଥା ଜଣା ନାହିଁ। ଏବେ ତୁମେ ବ୍ରାହ୍ମଣ ହୋଇଛ, ବ୍ରହ୍ମାଙ୍କ ସନ୍ତାନ ହିଁ ବ୍ରାହ୍ମଣ ଅଟନ୍ତି। ସେମାନେ ତ ବାବାଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। ଭାରତରେ ପ୍ରଥମେ ବ୍ରାହ୍ମଣ ହିଁ ଥିଲେ। ବ୍ରାହ୍ମଣମାନଙ୍କର ହେଉଛି ସବୁଠାରୁ ଉଚ୍ଚ କୂଳ। ଲୌକିକ ବ୍ରାହ୍ମଣମାନେ ମଧ୍ୟ ଭାବନ୍ତି ଯେ ଆମର କୂଳର ଉତ୍ପତ୍ତି ନିଶ୍ଚୟ ବ୍ରହ୍ମାଙ୍କଠାରୁ ହୋଇଥିବ, କିନ୍ତୁ କିପରି, କେବେ ଏହାକୁ ବର୍ଣ୍ଣନା କରିପାରିବେ ନାହିଁ। ତୁମେ ଜାଣୁଛ, ପ୍ରଜାପିତା ବ୍ରହ୍ମା ହିଁ ବ୍ରାହ୍ମଣକୁ ରଚନା କରୁଛନ୍ତି, ଯେଉଁ ବ୍ରାହ୍ମଣମାନଙ୍କୁ ହିଁ ପୁଣି ଦେବତା ହେବାକୁ ପଡ଼ିବ। ବ୍ରାହ୍ମଣମାନଙ୍କୁ ଆସି ବାବା ପଢ଼ାଉଛନ୍ତି। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ, ବ୍ରାହ୍ମଣମାନଙ୍କର କୂଳ ଅଛି। ରାଜା ରାଣୀ ହେଲେ ହିଁ ରାଜତ୍ୱ କୁହାଯିବ। ଯେପରି ସୂର୍ଯ୍ୟବଂଶୀ ଡିନାଏଷ୍ଟି। ତୁମ ବ୍ରାହ୍ମଣମାନଙ୍କ ମଧ୍ୟରେ କେହି ରାଜା ତ ହେଉନାହାନ୍ତି। ସେମାନେ ଯାହା କହୁଛନ୍ତି ଯେ କୌରବ ଏବଂ ପାଣ୍ଡବଙ୍କର ରାଜ୍ୟ ଥିଲା, ଉଭୟ ଭୁଲ ଅଟେ। ଉଭୟଙ୍କର ତ ରାଜତ୍ୱ ନାହିଁ। ପ୍ରଜାଙ୍କର ପ୍ରଜା ଉପରେ ରାଜତ୍ୱ ଚାଲିଛି, ତାକୁ ରାଜଧାନୀ କୁହାଯିବ ନାହିଁ। ମୁକୁଟ ହିଁ ନାହିଁ। ବାବା ବୁଝାଇଛନ୍ତି, ପ୍ରଥମେ ଭାରତରେ ଡବଲ ମୁକୁଟଧାରୀ ଥିଲେ, ପରେ ଗୋଟିଏ ମୁକୁଟ ହୋଇଗଲା, ବର୍ତ୍ତମାନ ମୁକୁଟ ବିହୀନ ହୋଇଯାଇଛନ୍ତି। ଏହାକୁ ମଧ୍ୟ ଭଲ ଭାବରେ ସିଦ୍ଧ କରି ବତାଇବାକୁ ହେବ। ଯିଏ ଭଲ ଧାରଣାଯୁକ୍ତ ହୋଇଥିବେ, ସିଏ ଭଲ ଭାବରେ ବୁଝାଇ ପାରିବେ। ବ୍ରହ୍ମାଙ୍କ ସମ୍ବନ୍ଧରେ ହିଁ ଅଧିକ କଥା ବୁଝାଇବାକୁ ପଡ଼ିଥାଏ। ବିଷ୍ଣୁଙ୍କୁ ମଧ୍ୟ ଜାଣିନାହାନ୍ତି, ଏକଥା ମଧ୍ୟ ବୁଝାଇବାକୁ ହେବ। ବୈକୁଣ୍ଠକୁ ବିଷ୍ଣୁପୁରୀ କୁହାଯାଉଛି, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। କୃଷ୍ଣ ରାଜକୁମାର ହେଲେ ତ କହିବେ ନା, ମୋର ବାବା ହେଉଛନ୍ତି ରାଜା। ଏପରି ନୁହେଁ ଯେ କୃଷ୍ଣଙ୍କ ବାପା ରାଜା ହୋଇପାରିବେ ନାହିଁ। କୃଷ୍ଣଙ୍କୁ ରାଜକୁମାର କୁହାଯାଉଥିବାରୁ ନିଶ୍ଚୟ ରାଜାଙ୍କ ପାଖରେ ଜନ୍ମ ହେବେ। ସାହୁକାରଙ୍କ ପାଖରେ ଜନ୍ମ ନେଇଥିଲେ ତାଙ୍କୁ କ'ଣ ରାଜକୁମାର କୁହାଯାଇଥାନ୍ତା କି?
ରାଜା ପଦ ଏବଂ ସାହୁକାରଙ୍କ ପଦ ମଧ୍ୟରେ ରାତି ଦିନର ଫରକ ରହିଛି।
କୃଷ୍ଣଙ୍କ ପିତା ରାଜା ଥିବାର ନାମ ହିଁ ନାହିଁ। କୃଷ୍ଣଙ୍କ ନାମ କେତେ ପ୍ରସିଦ୍ଧ ଅଛି। ତାଙ୍କ ପିତାଙ୍କର ପଦ ଶ୍ରେଷ୍ଠ ବୋଲି କୁହାଯିବ ନାହିଁ। ତାହା ଦ୍ୱିତୀୟ ଶ୍ରେଣୀର ପଦ, ଯିଏ କେବଳ ନିମିତ୍ତ ହେଉଛନ୍ତି କୃଷ୍ଣଙ୍କୁ ଜନ୍ମ ଦେବା ପାଇଁ। ଏପରି ନୁହେଁ ଯେ ସେ କୃଷ୍ଣଙ୍କ ଆତ୍ମାଠାରୁ ବେଶୀ ପଢ଼ିଛନ୍ତି। ନା, କୃଷ୍ଣ ହିଁ ପୁଣି ନାରାୟଣ ହେଉଛନ୍ତି। ବାକି ବାବାଙ୍କ ନାମ ହିଁ ଲୋପ ହୋଇଯାଉଛି। ବ୍ରାହ୍ମଣ ନିଶ୍ଚୟ ଅଟନ୍ତି, କିନ୍ତୁ ପାଠପଢ଼ାରେ କୃଷ୍ଣଙ୍କଠାରୁ କମ୍ ଅଛନ୍ତି। କୃଷ୍ଣଙ୍କ ଆତ୍ମା ନିଜ ବାପାଠାରୁ ମଧ୍ୟ ଅଧିକ ପାଠ ପଢ଼ିଛନ୍ତି। ସେଥିପାଇଁ ତ ତାଙ୍କର ଏତେ ନାମ ପ୍ରସିଦ୍ଧ ଅଛି। କୃଷ୍ଣଙ୍କ ପିତା କିଏ ଥିଲେ, ଏକଥା ଯେପରି କାହାକୁ ଜଣା ହିଁ ନାହିଁ। ଆଗକୁ ଗଲେ ଜଣାପଡ଼ିବ। ଏହିଠାରୁ ତ ଶିକ୍ଷା ନେଇ ଦେବେ ନା। ରାଧାଙ୍କର ମଧ୍ୟ ମା ବାପା ଥିବେ ନା। କିନ୍ତୁ ତାଙ୍କଠାରୁ ରାଧାଙ୍କ ନାମ ଅଧିକ ପ୍ରସିଦ୍ଧ। କାହିଁକି ନା ମା ବାପା କମ୍ ପାଠ ପଢ଼ିଛନ୍ତି। ରାଧାଙ୍କ ନାମ ତାଙ୍କଠାରୁ ଉଚ୍ଚ ହୋଇଯାଉଛି। ଏହା ହେଉଛି ବିସ୍ତାରର କଥା। ପିଲାମାନଙ୍କୁ ବୁଝାଇବା ପାଇଁ ସମସ୍ତ ଆଧାର ପାଠପଢ଼ା ଉପରେ ରହିଛି। ବ୍ରହ୍ମାଙ୍କ ସମ୍ବନ୍ଧରେ ବୁଝାଇବା ନିମନ୍ତେ ମଧ୍ୟ ବୁଦ୍ଧି ଦରକାର। ସେହି କୃଷ୍ଣଙ୍କ ଆତ୍ମା ହିଁ 84 ଜନ୍ମ ନେଉଛନ୍ତି। ତୁମେ ମଧ୍ୟ 84 ଜନ୍ମ ନେଉଛ। ସମସ୍ତେ ତ ଏକତ୍ର ଆସିବେ ନାହିଁ। ଯିଏ ପାଠପଢ଼ାରେ ପ୍ରଥମ ହେଉଛନ୍ତି, ସତ୍ୟଯୁଗରେ ମଧ୍ୟ ସେ ପ୍ରଥମେ ଆସିବେ। କ୍ରମାନ୍ୱୟରେ ତ ଆସୁଛନ୍ତି ନା। ଏହା ବହୁତ ସୂକ୍ଷ୍ମ କଥା ଅଟେ। ଯାହାଙ୍କର ସ୍ୱଳ୍ପ ବୁଦ୍ଧି ହୋଇଥିବ, ସେମାନେ ତ ଧାରଣା କରିପାରିବେ ନାହିଁ। କ୍ରମାନ୍ୱୟରେ ଧାରଣା କରିଥାନ୍ତି। ତୁମେ କ୍ରମାନ୍ୱୟରେ ଉପରକୁ ଅଗ୍ରଗତି କରୁଛ। କେତେ ବଡ଼ ଲମ୍ବା ଧାଡ଼ି ଲାଗିବ। ଏହା ଅନ୍ତ ସମୟରେ ହେବ। କ୍ରମାନ୍ୱୟରେ ନିଜ ନିଜର ସ୍ଥାନରେ ଯାଇ ନିବାସ କରିବେ। ସମସ୍ତଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ ରହିଛି। ଏହା ବହୁତ ଆଶ୍ଚର୍ଯ୍ୟଜନକ ଖେଳ ଅଟେ, କିନ୍ତୁ କେହି ହେଲେ ବୁଝୁନାହାନ୍ତି। ଏହାକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ଏଠାରେ ସମସ୍ତେ ପରସ୍ପରକୁ ଦୁଃଖ ଦେଉଛନ୍ତି। ସେଠାରେ ତ ସ୍ୱାଭାବିକ ଭାବେ ସୁଖ ରହିବ। ଏଠାରେ ଦେଖାଣିଆ ସୁଖ ରହିଛି। ବାସ୍ତବ ସୁଖ ଏକମାତ୍ର ବାବା ହିଁ ଦେଉଛନ୍ତି। ଏଠାରେ କାକବିଷ୍ଠା ସମାନ ସୁଖ ରହିଛି। ଦିନକୁ ଦିନ ସଂସାର ତମୋପ୍ରଧାନ ହୋଇଯାଉଛି। ଏଠାରେ କେତେ ଦୁଃଖ ରହିଛି। କହୁଛନ୍ତି ବାବା, ମାୟାର ତୋଫାନ ବହୁତ ଆସୁଛି। ମାୟା ଭ୍ରମରେ ପକାଉଛି। ବହୁତ ଦୁଃଖର ଅନୁଭବ ହେଉଛି। ସୁଖଦାତା ବାବାଙ୍କର ସନ୍ତାନ ହୋଇ ମଧ୍ୟ ଯଦି ଦୁଃଖର ଅନୁଭବ ହେଉଛି, ତେବେ ବାବା କହୁଛନ୍ତି, ପିଲାମାନେ, ଏହା ତୁମର ବହୁତ ବଡ଼ କର୍ମଭୋଗ ଅଟେ। ବାବା ମିଳିଥିବାରୁ ଦୁଃଖର ଅନୁଭବ ହେବା ଅନୁଚିତ। ଯାହା କିଛି ପୁରୁଣା କର୍ମଭୋଗ ଅଛି, ତାକୁ ଯୋଗବଳ ଦ୍ୱାରା ଚୁକ୍ତ କର। ଯୋଗବଳ ନଥିଲେ ତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଦଣ୍ଡ ପାଇ ପଦ ପାଇବା ଭଲ କଥା ନୁହେଁ। ଭଲ ଭାବେ ପୁରୁଷାର୍ଥ କରିବା ଦରକାର, ନଚେତ୍ ଟ୍ରିବ୍ୟୁନାଲ ବସିବ। ପ୍ରଜା ତ ଢେର ଅଛନ୍ତି। ସେମାନେ ତ ଡ୍ରାମା ଅନୁସାରେ ଗର୍ଭ ଜେଲରେ ବହୁତ ଦଣ୍ଡ ଭୋଗ କରିବେ। ଅଶୁଦ୍ଧ ଆତ୍ମାମାନେ ବହୁତ ବୁଲୁଛନ୍ତି ମଧ୍ୟ। କେତେକ ଆତ୍ମା ବହୁତ କ୍ଷତି କରିଥାଏ। କାହା ମଧ୍ୟରେ ଅଶୁଦ୍ଧ ଆତ୍ମା ପ୍ରବେଶ କଲେ କେତେ ହଇରାଣ ହୋଇଥାନ୍ତି। ନୂଆ ଦୁନିଆରେ ଏଭଳି କଥା ହୁଏ ନାହିଁ। ଏବେ ତୁମେ ପୁରୁଷାର୍ଥ କରୁଛ, ଆମେ କିପରି ନୂଆ ଦୁନିଆକୁ ଯିବୁ। ସେଠାକୁ ଯାଇ ନୂଆ ନୂଆ ମହଲ ତିଆରି କରିବାକୁ ପଡ଼ିବ। କୃଷ୍ଣଙ୍କ ଭଳି ରାଜାମାନଙ୍କ ପାଖରେ ଜନ୍ମ ନେବ, କିନ୍ତୁ ମହଲ ଆଦି ସବୁ କ'ଣ ପୂର୍ବରୁ ହୋଇଯିବ କି? ସେସବୁ ତିଆରି କରିବାକୁ ପଡ଼ିବ। କିଏ ଏଭଳି ସୃଷ୍ଟି ରଚନା କରୁଛନ୍ତି, ଯାହାଙ୍କ ପାଖରେ ଜନ୍ମ ନେବେ? ଗାୟନ ମଧ୍ୟ ରହିଛି, ରାଜାମାନଙ୍କ ପାଖରେ ଜନ୍ମ ହେବେ। କ'ଣ ହେବ ତାହା ତ ଆଗକୁ ଗଲେ ଦେଖିବ। ଏବେଠାରୁ ତ ବାବା ବତାଇବେ ନାହିଁ। କହିଦେଲେ ନକଲି ନାଟକ ହୋଇଯିବ। ସେଥିପାଇଁ ବାବା କିଛି ବତାଉନାହାନ୍ତି। ଡ୍ରାମାରେ ବତାଇବା ନିୟମ ନାହିଁ। ବାବା କହୁଛନ୍ତି, ମୁଁ ମଧ୍ୟ ଅଭିନେତା ଅଟେ। ଆଗ କଥା ପୂର୍ବରୁ ଯଦି ଜାଣିଥାନ୍ତି, ତେବେ ବହୁତ କିଛି କହିଥାନ୍ତି। ବାବା ଅନ୍ତର୍ଯାମୀ ହୋଇଥିଲେ ପୂର୍ବରୁ ବତାଇଥାନ୍ତେ। ବାବା କହୁଛନ୍ତି ନା, ଡ୍ରାମାରେ ଯାହା ହେଉଛି ତାକୁ ସାକ୍ଷୀ ହୋଇ ଦେଖିଚାଲ ଏବଂ ତା ସହିତ ଯୋଗର ଯାତ୍ରାରେ ମଗ୍ନ ରୁହ।
ଏଥିରେ ହିଁ ଫେଲ୍ ହୋଇଯାଉଛନ୍ତି। ଜ୍ଞାନ କେବେ କମ୍ ବେଶୀ ହୁଏ ନାହିଁ। ଯୋଗର ଯାତ୍ରା ହିଁ କେବେ କମ୍ କେବେ ଅଧିକ ହୋଇଥାଏ। ଜ୍ଞାନ ତ ଯାହା ମିଳିଲା ତାହା ହିଁ ରହୁଛି। ଯୋଗର ଯାତ୍ରାରେ କେବେ ଉତ୍ସାହ ରହୁଛି, କେବେ ଢିଲା। ତଳ ଉପର ଯାତ୍ରା ହେଉଛି। ଜ୍ଞାନରେ ତୁମେ ସିଡ଼ି ଚଢ଼ୁନାହଁ। ଜ୍ଞାନକୁ ଯାତ୍ରା ବୋଲି କୁହାଯାଉ ନାହିଁ। ଯାତ୍ରା ହେଉଛି ଯୋଗର। ବାବା କହୁଛନ୍ତି, ୟାଦରେ ରହିବା ଦ୍ୱାରା ତୁମେ ସଦା ନିରାପଦରେ ରହିବ। ଦେହ ଅଭିମାନରେ ଆସିବା ଦ୍ୱାରା ତୁମେ ବହୁତ ଧୋକା ଖାଉଛ, ବିକର୍ମ କରିଦେଉଛ। କାମ ବିକାର ମହାଶତ୍ରୁ ଅଟେ, ସେଥିରେ ଫେଲ୍ ହୋଇଯାଉଛ। ବାବା କ୍ରୋଧର କଥା ଏତେ କହୁନାହାନ୍ତି ଯେତେ କାମ ବିକାରର କଥା। ଜ୍ଞାନ ଦ୍ୱାରା ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଏ। ସାଗରକୁ କାଳି ବନାଅ, ତଥାପି ଭଗବାନଙ୍କ ମହିମା ପୂରା ହେବ ନାହିଁ। ନଚେତ୍ କେବଳ କୁହାଯାଉଛି ଅଲଫଙ୍କୁ ମନେ ପକାଅ। ପରମାତ୍ମା ସ୍ମୃତି କାହାକୁ କୁହାଯାଏ, ଏକଥା କ'ଣ ଜାଣିଛନ୍ତି କି? କହୁଛନ୍ତି କଳିଯୁଗରୁ ଆମକୁ ସତ୍ୟଯୁଗକୁ ନେଇ ଚାଲ। ପୁରୁଣା ଦୁନିଆରେ କେତେ ଦୁଃଖ ରହିଛି। ଦେଖୁଛ ବର୍ଷାରେ କେତେ ଘର ଭାଙ୍ଗି ପଡ଼ୁଛି, କେତେ ବୁଡ଼ି ଯାଉଛନ୍ତି। ବର୍ଷା ଆଦି ଏସବୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏସବୁ ଅଚାନକ ହେବ। କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛନ୍ତି। ବିନାଶ ସମୟରେ ଜାଗ୍ରତ ହେଲେ କ'ଣ କରିପାରିବେ? ମରିଯିବେ। ଧରିତ୍ରୀ ମଧ୍ୟ ଜୋରରେ ହଲିବ। ତୋଫାନ, ବର୍ଷା ଆଦି ସବୁ ହେବ। ବମ୍ ମଧ୍ୟ ପକାଇବେ। କିନ୍ତୁ ଏଠାରେ ଗୃହଯୁଦ୍ଧ ହେବ। ରକ୍ତ ନଦୀର ଗାୟନ ରହିଛି। ଏଠାରେ କେତେ ମାରପିଟ ହେଉଛି। ପରସ୍ପର ଉପରେ କେସ୍ କରୁଛନ୍ତି। ଲଢ଼ିବେ ମଧ୍ୟ ନିଶ୍ଚୟ। ସମସ୍ତେ ହେଲେ ପିତୃହୀନ। ତୁମେ ବାବାଙ୍କର ହେଉଛ। ତୁମେ କୌଣସି ଲଢ଼େଇ ଆଦି କରିବା ଅନୁଚିତ। ବ୍ରାହ୍ମଣ ହେବା ଦ୍ୱାରା ତୁମେ ବାବାଙ୍କର ହୋଇଗଲ। ବାପ ଅଥବା ପତିଙ୍କୁ ଧନୀ ବୋଲି କୁହାଯାଏ। ଶିବ ବାବା ତ ହେଉଛନ୍ତି ପତିମାନଙ୍କର ପତି। ନିର୍ବନ୍ଧ ହୋଇଗଲେ କହନ୍ତି, ଆମେ ଏପରି ସ୍ୱାମୀଙ୍କ ସହିତ କେବେ ମିଶିବୁ? ଆତ୍ମାମାନେ କହୁଛନ୍ତି, ଶିବ ବାବା, ଆମର ତ ଆପଣଙ୍କ ସହ ନିର୍ବନ୍ଧ ହୋଇସାରିଛି, ଏବେ ଆପଣଙ୍କ ସହିତ ଆମେ କିପରି ମିଶିବୁ? କେହି ତ ସତ୍ୟ ଲେଖୁଛନ୍ତି, କେହି ତ ବହୁତ ଲୁଚାଉଛନ୍ତି। ସତ୍ୟତାର ସହିତ ଲେଖୁନାହାନ୍ତି ଯେ ବାବା, ଆମ ଦ୍ୱାରା ଏହି ଭୁଲ ହୋଇଗଲା, କ୍ଷମା କର। ଯଦି କେହି ବିକାରଗ୍ରସ୍ତ ହେଲେ ତେବେ ବୁଦ୍ଧିରେ ଧାରଣା ହୋଇପାରିବ ନାହିଁ। ବାବା କହୁଛନ୍ତି, ତୁମେ ଏପରି କଠୋର ଭୁଲ କଲେ ରସାତଳଗାମୀ ଚୁରମାର ହୋଇଯିବ। ତୁମକୁ ମୁଁ ଗୋରା କରିବାକୁ ଆସିଛି, ପୁଣି ତୁମେ କଳା ମୁହଁ କିପରି କରୁଛ? ଭଲେ ସ୍ୱର୍ଗକୁ ଯିବ, କିନ୍ତୁ ନୀଚ ପଦ ପାଇବ। ରାଜଧାନୀ ସ୍ଥାପନ ହେଉଛି ନା? କେହି ତ ହାରିଯାଇ ଜନ୍ମ ଜନ୍ମାନ୍ତରର ପଦ ଭ୍ରଷ୍ଟ କରିଦେଉଛନ୍ତି। କହୁଛନ୍ତି, ବାବାଙ୍କଠାରୁ ତୁମେ ଏହି ପଦ ପାଇବାକୁ ଆସିଛ। ବାବା ଏତେ ଉଚ୍ଚ ପଦାଧିକାରୀ ହେବେ, ଆମେ ତାଙ୍କ ସନ୍ତାନମାନେ ପୁଣି କ'ଣ ସାଧାରଣ ପ୍ରଜା ହେବୁ କି? ବାବା ଗଦି ଉପରେ ବସିବେ ଏବଂ ପିଲାମାନେ ଦାସଦାସୀ ହେବେ। କେତେ ଲଜ୍ଜାର କଥା ଅଟେ। ଅନ୍ତିମ ସମୟରେ ତୁମକୁ ସବୁ ସାକ୍ଷାତକାର ହେବ। ପୁଣି ବହୁତ ପଶ୍ଚାତାପ କରିବ, ଅଯଥା ଏପରି କଲି। ସନ୍ନ୍ୟାସୀ ମଧ୍ୟ ବ୍ରହ୍ମଚର୍ଯ୍ୟରେ ରହୁଥିବାରୁ ବିକାରୀମାନେ ତାଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। ପବିତ୍ରତାର ମାନ ରହିଛି। କାହାର ଭାଗ୍ୟରେ ନଥିଲେ ବାବା ଆସି ପଢ଼ାଇଲେ ମଧ୍ୟ ତଥାପି ଭୁଲ କରୁଛନ୍ତି। ବାବାଙ୍କୁ ହିଁ ମନେ କରୁନାହାନ୍ତି। ବହୁତ ବିକର୍ମ ହୋଇଯାଉଛି। ତୁମ ପିଲାମାନଙ୍କ ଉପରେ ଏବେ ବୃହସ୍ପତିଙ୍କ ଦଶା ରହିଛି। ଏହାଠାରୁ ଉଚ୍ଚ ଦଶା ଆଉ କିଛି ନାହିଁ। ଦଶା ମାନେ ତୁମ ଚାରିପଟେ ଚକ୍ର ଲଗାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଏହି ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ମସ୍ତ ରହିବାକୁ ହେବ। ଯୋଗର ଯାତ୍ରାରେ କେବେ ବି ଉମଙ୍ଗ ଉତ୍ସାହ କମ୍ ନ ହେଉ। 2 ନମ୍ବର ପଏଣ୍ଟ, ପାଠପଢ଼ାରେ କେବେ ଗଫଲତ ଅର୍ଥାତ୍ ତ୍ରୁଟି କରିବାର ନାହିଁ। ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ମାୟାଠାରୁ ହାରିଯାଇ ଜନ୍ମ ଜନ୍ମାନ୍ତର ପାଇଁ ନିଜର ପଦଭ୍ରଷ୍ଟ କରିବାର ନାହିଁ। ବରଦାନ, ମନ୍ମନା ଭବର ମହାମନ୍ତ୍ର ଦ୍ୱାରା ସର୍ବ ଦୁଃଖରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ସୁଖ ସ୍ୱରୂପ ଆତ୍ମା ହୁଅ। ମନ୍ମନା ଭବର ମହାମନ୍ତ୍ର ଦ୍ୱାରା ସର୍ବ ଦୁଃଖରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ସୁଖ ସ୍ୱରୂପ ଆତ୍ମା ହୁଅ। ଯେତେବେଳେ କୌଣସି ପ୍ରକାରର ଦୁଃଖ ଆସୁଛି, ସେତେବେଳେ ମନ୍ତ୍ର ମନେ ପକାଅ, ଯାହାଦ୍ୱାରା ଦୁଃଖ ସମାପ୍ତ ହୋଇଯିବ। ସ୍ୱପ୍ନରେ ମଧ୍ୟ ଟିକିଏ ବି ଦୁଃଖର ଅନୁଭବ ନ ହେଉ। ଶରୀର ରୋଗୀ ହୋଇଯାଉ, ଧନରେ କମ୍ ବେଶୀ ଦେଖାଦେଉ, କିଛି ବି ହୋଇଯାଉ, କିନ୍ତୁ ଦୁଃଖର ପ୍ରଭାବ ଭିତରକୁ ନ ଆସୁ। ଯେପରି ସାଗରରେ ଲହଡ଼ି ଆସୁଛି ଏବଂ ଚାଲିଯାଉଛି, କିନ୍ତୁ ଯେଉଁମାନଙ୍କୁ ସେହି ଲହଡ଼ି ସହିତ ଖେଳିବା ଜଣାଅଛି, ସେମାନେ ସେଥିରୁ ସୁଖର ଅନୁଭୂତି କରିଥାନ୍ତି। ଲହଡ଼ିକୁ ଲମ୍ଫ ଦେଇ ଏଭଳି ଅତିକ୍ରମ କରିଯାଆନ୍ତି ଯେପରି ଖେଳ ଖେଳୁଛନ୍ତି। ତେଣୁ ତୁମେମାନେ ତ ସାଗରଙ୍କର ସନ୍ତାନ, ସୁଖ ସ୍ୱରୂପ ଆତ୍ମା, ତୁମ ନିକଟକୁ ଦୁଃଖର ଲହଡ଼ି ମଧ୍ୟ ନ ଆସୁ। ସ୍ଲୋଗାନ, ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ବିଶେଷତାକୁ କାର୍ଯ୍ୟକାରୀ କରିବ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ବିଶେଷତାକୁ କାର୍ଯ୍ୟକାରୀ କରିବ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଓମ୍ ଶାନ୍ତି।